Hello everyone, welcome back to my channel SP Sairana. ଆଜି ମୁଁ ଆପଣମାନଙ୍କୁ ଜଣଙ୍କ ସହିତ ମିଟ୍ କରିବାକୁ ଯାଉଛି, ଯାହାକୁ ଆପଣମାନେ ଆଗରୁ ଜାଣିଛନ୍ତି, ଭଲ ଭାବରେ ଚିହ୍ନିଛନ୍ତି। ସେ ମଝିରେ ଆମ ଗହଣରେ ନଥିଲେ, ଏବେ ଆସିଯାଇଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ମିଟ୍ କରିବା ଡାଇରେକ୍ଟ। ଇଏ କିଏ ଆପଣମାନେ ନିଜେ କୁହନ୍ତୁ। ଇଏ ହେଉଛି ମୋର ପୁରୁଣା ରାକ୍ଷସ ଭାଇ, ଆଉ ମୋର ଯିଏ ନୂଆ ରାକ୍ଷସ ଭାଇ ଆସିଥିଲା ସିଏ ଗଲା। ଜଣଙ୍କର ଯିବାର ଦୁଃଖ ଆଉ ଜଣଙ୍କର ଆସିବାର ଖୁସି, ଦୁଇଟା ଯାକ ଅଛି। ତ ମୁଁ ଖୁସି ଯେ ମୋ ଭାଇ ପୁଣି ମୋ ପାଖକୁ ଫେରି ଆସିଛି, ଆଉ ଦୁଃଖିତ ଯେ ମୋର ନୂଆ ଭାଇ ପଳେଇଛି।
ମୁଁ ବି ଦୁଃଖିତ ଯେ ମାନେ କ'ଣ କହିବି, ମାନେ ମୁଁ କିଛି କହିପାରିବିନି ଯେହେତୁ ପର୍ସନାଲି, କିନ୍ତୁ ଛାଡ଼ିକି ଯାଇଥିଲି, ଖୁସିରେ ଛାଡ଼ିକି ଯାଇଥିଲି, ଏବେ କିନ୍ତୁ ଦୁଃଖ କରିକି ଆସିଛି।
ଭାଇ ତାର ନିଜ କାମ ପାଇଁ
କିନ୍ତୁ ଏତିକି ହଁ, ମାନେ ମୋର ପର୍ସନାଲ କାମ ଥିଲା, ବିଜନେସ୍ ଅଛି, ତାକୁ ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ ସବୁ କିଛି ପାଇଁ ଛାଡ଼ିଥିଲି। ଆଉ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି। ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି, ରହ, ମନେ ପକାଏ, ମନେ ପକାଏ, ମନେ ପକାଏ। ହଁ, ଆପଣମାନଙ୍କ ଭଲ ପାଇବା, ମାନେ ଲୋକମାନଙ୍କ ଭଲ ପାଇବା ଏମିତି ଥିଲା ବୋଲି ବୋଧ ହୁଏ ମୋତେ ପୁଣି ଆଉଥରେ ମାନେ ଆପଣମାନଙ୍କ ପାଖକୁ ଟାଣି ଆଣିଲା, ପୁଣି ତାରାତାରିଣୀକୁ ପଳେଇ ଆସିଲି ପୁଣି ଆପଣଙ୍କ ସେଇ ପ୍ରିୟ ରାକେଶ ଚରିତ୍ରରେ।
ଟାଣି ହେଇକି ପଳେଇ ଆସିଲି।
ଆଉ ମୁଁ ବି କେବେ ଇମାଜିନ୍ କରିନଥିଲି, ମାନେ କେବେ ଭାବିନଥିଲି ସ୍ୱପ୍ନରେ ବି ଯେ ମୁଁ ପୁଣି ଆଉଥରେ ଆସିକି କରିବି ବୋଲି। ଗୋଟେ ବହୁତ ରେୟାର ଜିନିଷ ଏଇଟା ବୋଧେ, ବହୁତ ଟେଲି ଇଣ୍ଡଷ୍ଟ୍ରିରେ ବୋଧେ ଏଇଟା ବହୁତ ବୋଧେ ବହୁତ ରେୟାର, ଦୁଇ ତିନି ଥର ଏମିତି ହେଇଯିବ।
ଆମ ମାନଙ୍କ ଭଲ ପାଇବା ସେତିକି ଥିଲା, ପୁଣି ଆଉ ଥରେ ଟାଣିକି ହେଇକି ଆସିଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୋର ବି ଭଲ ପାଇବା ଥିଲା, ଅଛି। ଆଉ ଯାହା ଗଡ୍ ନୋଜ୍ ଯାହା ହବ।
ଆଉ ଆର ରାକେଶ ଭାଇର
ଆକ୍ଚୁଆଲି ଆଉ ଗୋଟେ କଥା କ'ଣ ନା, ମୋର ଆକ୍ଚୁଆଲି ସୁନ୍ଦରୀ ସ୍ତ୍ରୀ ଗୋଟେ ଅଛି, ତ ସେଥିପାଇଁ ମୁଁ ଟିକେ ଆଉ ସମ୍ଭାଳିକି ରହିପାରିଲିନି।
ଆସ, ଆସ, ଆସ। ଆସ ଟିକେ ସୁନ୍ଦରୀ ସ୍ତ୍ରୀ।
ତମେ ରିଭିଲ୍ କରନି ଦର୍ଶକମାନଙ୍କୁ, ସେମାନେ ଜାଣିଛନ୍ତି।
ସେମାନେ ଜାଣିଛନ୍ତି ଯେ ତନୁ ସୁନ୍ଦରୀ।
ଓହୋ, ମାନେ ଜାଣିଛନ୍ତି ଯେ ତନୁ ବହୁତ ସୁନ୍ଦରୀ, ତନୁ ସୁନ୍ଦରୀ ସେ।
ନା, ତମେ ବି ସୁନ୍ଦର।
ନା।
ହ୍ୟାଣ୍ଡସମ୍।
ହଁ, ତମେ ବି ସୁନ୍ଦର।
ଆଚ୍ଛା, ତମେ କ'ଣ ଆଉ ଗୋଟେ ସୁନ୍ଦର ସ୍ୱାମୀ ପାଇଁ ଖୁସି ନଥିଲ?
ତନୁ ସବୁବେଳେ ଖୁସି।
କାହିଁକି ପୂର୍ବ ସ୍ୱାମୀ ବ୍ୟାକ୍ କରିଛନ୍ତି।
ହଁ, ପୁରୁଣା ସ୍ୱାମୀ ପୁଣି ଆଉଥରେ ଆସିଯାଇଛନ୍ତି, ସେଥିପାଇଁ ବି ସେ ଖୁସି, ଆଉ ନୂଆ ସ୍ୱାମୀ ପାଇଁ ବି ଟିକେ ଦୁଃଖିତ ଅଛନ୍ତି। ତ ମୋର ଯେ ନୂଆ ଭାଇ ଥିଲା, ତାଙ୍କର ବି କିଛି ପର୍ସନାଲ କାମ ପାଇଁ ସିଏ ମାନେ ଆଉ ରହିପାରିଲେନି ସିରିଏଲରେ। ତ ଏମିତି ଚାଲିବ ସବୁ କିଛି। ତମେ କ'ଣ ଏଇଠି ଆସୁନ, କ୍ୟାମେରାକୁ ଆସ।
ଆସ, ଏମିତି କାଇଁ ହଉଛ ତମେ?
ଲାଜ କରୁଛ କି?
ନାଇଁ।
ତନୁ?
ଲାଜ ନାହିଁ, ଆମେ ପ୍ରିପେୟାର ହଉଛୁ।
ଟିକେ ଓଢ଼ଣା ଦଉନ ଭଲ ମୁଁ ଦେଖିବି।
ମାନେ ଆଜିକାଲି ଭାବନ୍ତୁ ମାନେ କ'ଣ କ'ଣ ଏମିତିଆ ସବୁ ଜିନ୍ସ, ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ବଟ୍ ଦେଖନ୍ତୁ ଏଠି ଆସିକି
ଗାଡ଼ି ସିନ୍ଦୁର ପିନ୍ଧୁଛ?
ଆଜିର ଯୁଗରେ ବି ମୋ ଭାଇ କହୁଛି ଓଢ଼ଣା ଦଉନ।
ଓଢ଼ଣା ଦିଅ ହାତେ ଲମ୍ବାରେ। ମାନେ ଆପଣମାନେ ଭାବନ୍ତୁ ତ, ଆପଣମାନେ କେତେ ସ୍ୱାମୀ ମାନେ କେତେ ଖୁସି କି ଜ୍ୟୋତି ପୁଣି ବ୍ୟାକ୍ କଲା। ଆପଣମାନେ ସମସ୍ତେ କୁହନ୍ତି କି,
କମେଣ୍ଟ ଦେବେ, କମେଣ୍ଟ ଦେବେ।
କମେଣ୍ଟରେ କହିବେ।
କ'ଣ, ବଟ୍ ଆପଣମାନେ I think ବହୁତ ଖୁସି ଥିବେ। ସେଇ ଜ୍ୟୋତି ଦରକାର, ଜ୍ୟୋତି ଫାଇନାଲି ଆସିଗଲେ। ଆଉ ରହିଲେ ଯେଉଁ ନିହାର, ଆମ ଯେ ପୂର୍ବ ରାକେଶ ଥିଲେ, ସେ ବି ଗଲେ, ତାଙ୍କର କିଛି ପର୍ସନାଲ ୱାର୍କ ଅଛି, ସେଥିପାଇଁ ସେ ଚାଲିଗଲେ। କିନ୍ତୁ ଡେଫିନେଟଲି ପୁଣି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ବି ଆସିବେ। ଆପଣମାନେ ତାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ଅବଭିୟସଲି ଆମେମାନେ ମିସ୍ କରିବୁ, ଯେହେତୁ ସେ ଆମମାନଙ୍କ ସହିତ ଥିଲେ ଆଉ ମାନେ ମୋ ସ୍ୱାମୀ ଥିଲେ।
ପାଖାପାଖି ଦେଢ଼ ବର୍ଷ।
ହଁ, ପାଖାପାଖି ଦେଢ଼ ବର୍ଷ। ଆଉ ଆମେ ବି ୱିଶ୍ କରିବୁ ସେ ବହୁତ ଆଗକୁ ଯାଆନ୍ତୁ ଆଉ ଭଲ କାମ କରନ୍ତୁ। ଯେମିତି ଆପଣମାନଙ୍କ ହୃଦୟରେ ଗୋଟେ ରାକେଶର ପରିଚୟ ସୃଷ୍ଟି କରିଥିଲେ, ସେମିତି ଆହୁରି ଆଗକୁ କେଉଁ କ୍ୟାରେକ୍ଟର ବି କେଉଁ ନାଁରେ ସେ ମାନେ ଆପଣଙ୍କ ମନ ଭିତରେ ସେମିତି ଫ୍ୟାନ୍ ହେଇକି ରୁହନ୍ତୁ। ତ ଆମେମାନେ ୱିଶ୍ କରିବୁ ସେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ। ମୁଁ ବହୁତ ମାନେ ମୁଁ ପ୍ରେ କରିବି ପର୍ସନାଲି, because ସେ ଆମ ସହିତ ଆଟାଚ୍ ଥିଲେ ଦେଢ଼ ବର୍ଷ ହେଲା, ଭଲ କାମ କରୁଥିଲେ। ଆଉ ତାପରେ ଆଉ ଆମ ନୂଆ ସ୍ୱାମୀଙ୍କୁ ଆପଣ ମାନେ ଜ୍ୟୋତିକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସେ ତ ଆପଣମାନଙ୍କର ଫ୍ୟାନ୍, ଆପଣମାନଙ୍କର ଭଲ ମାନେ ହୃଦୟରେ ଅଲରେଡ଼ି ବସିଥିଲେ। ସେ ଆଉଥରେ ଆସିକି ମାନେ ଆଉଥରେ ଜାଗା ନେବେ ଆପଣମାନଙ୍କ ହୃଦୟ ହଁ, ଆହୁରି ହୃଦୟରେ ବସିବେ।
ଆଉଥରେ ପୁଣି ଆହୁରି ହୃଦୟ ହୃଦୟ ବଜାରରେ, ହୃଦୟ ବଗିଚାରେ ମୁଁ ପୁଣି ଆଉଥରେ
ବସିବେ।
ଫୁଲ ଫୁଟିବ।
ଫୁଲ ଫୁଟିବ।
ପୁଣି ଆହୁରି ଯାହା କରିପାରିବେ ଆଉ ଦେଖିବା ଆଉ କ'ଣ ହେଇପାରୁଛି ଆଉ।
ଯାହା ବି ଆପଣମାନେ ଚାହୁଁଥିଲେ କି ରାକେଶ
ନାଇଁ, ମୁଁ ଗୋଟେ କଥା କହିବି କିନ୍ତୁ ମାନେ ମୁଁ ୟୁଟ୍ୟୁବ କମେଣ୍ଟ ଷ୍ଟିଲ୍ ବି ପଢ଼େ। କିଛି ଦିନ ତଳେ ପଢ଼ିଥିଲି, ମାନେ।
କାହିଁକି ଆଗ ରାକେଶ ଛାଡ଼ିଗଲେ? ମୁଁ ଆଜି ବୋଧେ, ମୁଁ କହୁଛି ବୋଧେ 15 ଦିନ ଖଣ୍ଡେ କି 20 ଦିନ ଖଣ୍ଡେ ତଳେ ଥରେ ପଡ଼ିଥିଲି ରାସ୍ତାରେ। ଆଜି ବି ଦେଖାହେଲେ ଲୋକ ପଚାରନ୍ତି, ମାନେ ଏବେ ବି ଦେଢ଼ ବର୍ଷ ପରେ ବି ସେତିକି ଭଲ ପାଇବା ବୋଧେ ଥିଲା ବା ଅଛି, ସେଥିପାଇଁ ପୁଣି ମୁଁ ଆଉଥରେ ଟାଣି ହେଇକି ପଳେଇ ଆସିଲି।
ଏକ୍ଜାକ୍ଟଲି।
ଚୁମ୍ବକୀୟ ଶକ୍ତି ଅଛି, ଯୋଉଥିପାଇଁ କି ତମେ ଚୁମ୍ବକ ଭଳି ଟାଣି ହେଇକି ଆମ ଗଣରେ ପୁଣି ଆଉ ଥରେ ପଳେଇ ଆସିଲ।
ପଳେଇ ଆସିଲ।
ଚୁମ୍ବକ ଟାଣି ହେଇକି ଇଚ୍ଛାରେ ପଳେଇ ଆସିଲି।
ତ ଯେଉଁ ଫେବୃଆରୀ, ଏଇଟା ଫେବୃଆରୀ, ଏଇଟା ମାର୍ଚ୍ଚ।
ମାର୍ଚ୍ଚ।
ଜାନୁଆରୀ ନାଇଁ।
ଏବେ ଏଇ ଟାଇମରେ ଛାଡ଼ିଥିଲ କି ତମେ?
ନାଇଁ ନା, ଆଉ 2-3 ମାସ ଅକ୍ଟୋବରରେ।
ଅକ୍ଟୋବର 9 ହେଇଗଲା।
ଯାହା ହଉ, ପୁଣି ଆଉ ଥରେ ପୁରୁଣା ସ୍ମୃତି ସବୁ ତାଜା ହବ, ଆମେ ଯେମିତି ସବୁ ମଜାମସ୍ତି କରୁଥିଲେ।
ମତେ ଲାଗିଲାନି ଯେ ମୁଁ ଦେଢ଼ ବର୍ଷ ଛାଡ଼ିଛି। ମତେ କାଲି ସୁଟିଂ ଆସି କଲାବେଳକୁ ଲାଗିଲା ଯେ ମୁଁ ଏମିତି 10-15 ଦିନ ହେଲା ଜଷ୍ଟ ସୁଟିଂ କୁଆଡ଼େ ଗୋଟେ ବୁଲିବାକୁ ଯାଇଥିଲି, ଆସିକି କରିଛି। ସିରିୟସଲି, ଯେହେତୁ ମୋ ସ୍ତ୍ରୀ ମାନେ ସେମିତି ଅଛି, ଜମା ବି ଇଏ ମୋ ଭଉଣୀ ଆଜି ବି ସେମିତି ଅଛି।
ବଦଳିନି।
ଆଉ କ'ଣ କହିବି, ସମସ୍ତେ ସେମିତି ଅଛନ୍ତି।
ସମସ୍ତେ ସେମିତି ଅଛନ୍ତି।
ଭାଇ, ଭାଉଜ ସମସ୍ତେ ସେମିତି ଅଛନ୍ତି।
ସମସ୍ତେ ସେମିତି ଅଛନ୍ତି।
ତେଣୁକରି ସେଥିପାଇଁ ମତେ କିଛି ଫରକ ପଡ଼ିଲାନି, ମାନେ ସେମିତି କିଛି ନୂଆ ଲାଗିଲାନି, ମତେ ସବୁ ପୁରୁଣା ପୁରୁଣା ଲାଗିଲା।
Thank you so much କି ସେମିତି ଆମକୁ ଭାବିଛ। ଆଉ କ'ଣ କହିବ?
ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ।
ଏମିତି ଦଉଥାନ୍ତୁ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରନ୍ତୁ, ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଟିକେ ଅଧିକ
ଆଉ 100K ଜଲ୍ଦି ବନେଇ ଦିଅନ୍ତୁ।
ଆଚ୍ଛା।
ଆଉ
ହଉ, thank you. ଆଉ କମେଣ୍ଟରେ ଜଣେଇବେ ଆପଣମାନେ କେତେ ଖୁସି, ରାକେଶ ଭାଇ ଆସିବା ପାଇଁ କେତେ ଖୁସି ଆପଣମାନେ।